ଆରେ ୱେଟ୍, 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 ୱେଟ୍। ଆରେ ମୁଁ ଭାବିଥିଲି ବର୍ଷା ହେବ, ମୁଁ ଭାବିଥିଲି ସେ ଆସିବେ ନାହିଁ, ମୁଁ ଭାବିଥିଲି ସେ ଯିବେ ନାହିଁ, ଆରେ ମୁଁ ଭାବିଥିଲି ମୋ ବସ୍ ମୋତେ କଲ୍ କରିବ, ମୁଁ ଭାବିଥିଲି ମୋର ଡ୍ୟାସ୍ ଡ୍ୟାସ୍ ମୋତେ କଲ୍ କରିବ। So how you say such type of sentence? ମୁଁ ଭାବିଥିଲି। The structure is I thought, then that, I thought that, then you are going to use the subject. I thought that, then subject, then would. ବୁଝିପାରୁଛନ୍ତି? ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହୁଛି ମୁଁ ଭାବିଥିଲି ବର୍ଷା ହେବ, I thought that it would rain. ମୁଁ ଭାବିଥିଲି ସେ ଆସିବେ, I thought that he would come. Structure କ'ଣ ହେଲା? I thought that, ତାପରେ କ'ଣ ସବଜେକ୍ଟ ବସାଉଛି, ତାପରେ କ'ଣ ଉଡ୍ ବସାଉଛି, ତାପରେ ଭର୍ବର ଫର୍ଷ୍ଟ ଫର୍ମ ବସାଉଛି। ମୁଁ ଭାବିଥିଲି ମୋ ବସ୍ ମୋତେ କଲ୍ କରିବେ, I thought that my boss would call me. ମୁଁ ଭାବିଥିଲି ବାପା ମୋତେ ଡାକିବେ, I thought that my father would call me. ମୁଁ ଭାବିଥିଲି ଆଜି ସେ ମୋତେ କଲ୍ କରିବେ, I thought that dash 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 would call me. ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ମୁଁ ଯଦି କହୁଛି ମୁଁ ଭାବିଥିଲି ମା ଆଜି ଟିକେ ମଟନ୍ ତିଆରି କରିବେ, how you say in English? Put the comments. English Media follow କରନ୍ତୁ, ଇଂରାଜୀ ଶିଖନ୍ତୁ।